ଜୁହାର, ଆପଣ ମାନକେ ସ୍ୱାଗତ କରୁଛେ ବିଚାର ଥି। ମୁଇଁ ଜସ୍ମିନ ବେହେରା। ଝାରସୁଗୁଡା ମାଇଟ କେ ଆସିଥିଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଆସବାର ଖୁସି ଥି ହଜାର ହଜାର ଲୋକ ମାନଙ୍କର ଭିଡ ଦେଖବାର କେ ମିଳୁଥିଲା, ଯେନ୍ଟା କି ଝାରସୁଗୁଡାର ଅମଲିପାଲି ପଡିଆ ଠାନେ। ତ ତାଙ୍କର ଆସବାର କେ ନେଇ କରି ଲୋକମାନେ କାଣା କହୁଛନ୍ ଆଉ ଆମର ଓଡିଶାର ଡେଭଲପମେଣ୍ଟ ହେବା କି ନାଇଁ, ଆମର ଲୋକମାନଙ୍କୁ ସବୁ ସୁବିଧା ମିଲବା କି ନାଇଁ, ଇଟା ଜାନବାର ଲାଗି ଯୋଡି ରହିଥାଉନ୍ ଆଉ ଦେଖୁଥାଉନ୍ ଆମର ବିଚାର କେ।
ଏଟାକେ ଇ ଯେନ୍ ସେବା ପର୍ବ 2025 ଆମର ରାଜ୍ୟସ୍ତରୀୟ ସମାବେଶ ସମାରୋହ ଯେ ନରେନ୍ଦ୍ର ମୋଦିଜୀ କରିଛନ୍, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁକରି ଆଜି ଲକ୍ଷ ଲକ୍ଷ ସମାବେଶ ଏପରି ଭାବେ ଚାଲିଛି ତାଙ୍କର କାର୍ଯ୍ୟକ୍ରମ। ଏଖେନ୍ ତକ୍ ବି ମୋଦି ଫିଲ୍ଡ କେ ନୁହେଁ ଆସନ୍, ଲୋକ ଏତେ ଜୋର ସନ୍ତୁଳିତରେ ଅଛନ୍, ବହୁତ ଖୁସିର କଥା ହେ। ଆଜି ଆମର ଝାରସୁଗୁଡ଼ା ମାଟିଟା ତାର ମାନେ ଗର୍ବ ଅନୁଭବ କରୁଛି ଯେ ମୋଦିଜୀ ଆସୁଛନ୍। ଲୋକଙ୍କର ସମାବେଶ ଯେନ୍ ପ୍ରକାର ହେଇଛି, ସେ ଆସବାରଟାକେ ଲୋକମାନେ ଲହର, ଲୋକମାନେ ଖୁସ ହେଇକିରି ଦେଖୁଛନ୍।
ଆମକେ ବହୁତ ଖୁସି ଲାଗୁଛେ। ସେ ଆମର ଦେଶର ଗୋଟେ ବହୁତ ବଡ ନେତା। ଆଉ ମେନ୍ ଜିନିଷଟା ମାନେ ଆମର ଲୋକ ମାନେ ଜାନି ନି ପାରବାର ଯେ ତାଙ୍କର କାଣା କାଣା ଯୋଜନା ଅଛି। ତ ଆମର ଯେନ୍ ତଳ ସ୍ତରରେ ଯେନ୍ କର୍ମୀ ମାନେ ଅଛନ୍, ସେମାନେ ସେ ଯୋଜନା କେ ଲୋକ ମାନଙ୍କର ପାଖକେ ପହଞ୍ଚାମେଲେ ଲୋକମାନେ ଆଉ ସୁବିଧା ପାଇପାରମେ।
मोदी जी आए हैं, हमको बहुत अच्छा लगा झारसुगुड़ा में और मेरा आशा है कि और डेवलपमेंट होगा झारसुगुड़ा का। देखते हैं क्या होता है आगे। Thank you.
ଆଜ ବହୁତ ଖୁସି ଲାଗୁଛେ, ଯେହେତୁ ଆମର ଓଡିଶା ସରକାର ଆସିଛନ୍ ନରେନ୍ଦ୍ର ମୋଦି ଜି, ଆଉ ଆମକେ ଆସିକିରି ଲୋକ ବେଶୀ ଠୁଲ ହେଇକିରି ଏତେ ଆନନ୍ଦ ଲାଗୁଛେ ଯେ ଆମେ ଖୁସ କହିଲେ କହି ନି ପାରୁ। ବାକି ଆମର ଗୋଟେ ପ୍ରୋବ୍ଲେମ ହଉଛେ ଯେ ଆମ ଜଳ ହିଁ ଜୀବନ। ପାଣି ବୋତଲଟା ସେ ମାଗିକି ଫେକି ଦଉଛନ୍। ଲୋକ ଏତେ ଭିଡ ଅଛନ୍ ଯେ ଆମକେ ପାଣି ଟିକେ ଫେରି ମିଲବା। ପାଣି ଲାଗି ଲୋକ ଅସୁବିଧା ହଉଛନ୍, ହାହାକାର ହେଇଯାଉଛନ୍। ଆଜ ବହୁତ ଖୁସି ଲାଗୁଛେ, ଯେହେତୁ ଆମର ଓଡିଶା ସରକାର ଆସିଛନ୍ ନରେନ୍ଦ୍ର ମୋଦି ଜି, ଆଉ ଆମକେ ଆସିକିରି ଲୋକ ବେଶୀ ଠୁଲ ହେଇକିରି ଏତେ ଆନନ୍ଦ ଲାଗୁଛେ ଯେ ଆମେ ଖୁସ କହିଲେ କହି ନି ପାରୁ। ବାକି ଆମର ଗୋଟେ ପ୍ରୋବ୍ଲେମ ହଉଛେ ଯେ ଆମ ଜଳ ହିଁ ଜୀବନ। ପାଣି ବୋତଲଟା ସେ ମାଗିକି ଫେକି ଦଉଛନ୍। ଲୋକ ଏତେ ଭିଡ ଅଛନ୍ ଯେ ଆମକେ ପାଣି ଟିକେ ଫେରି ମିଲବା।
ହେଲେ ଯେନ୍ ବିଷୟ ଲାଗି ଆମେ ଆଇଥିନୁ, ଯେନ୍ ପ୍ରୋଗ୍ରାମ ଲାଗି ଆଇଥିନୁ, ମୋଦିର ବହୁତ ବଢିଆ ପ୍ରୋଗ୍ରାମ ହେଲା ଆଉ ବହୁତ ଲୋକ ସମାରୋହ ହେଇଥିଲେ ଆଉ ଏଥିଲାଗି ବହୁତ ବଢିଆ ହେଲା। ଆଉ ଯେନ୍ ଫ୍ୟାସିଲିଟି ଦଉଛନ୍, ସବୁ ବଢିଆ ଦଉଛନ୍। କିନ୍ତୁ ତାହାକୁ ଯିଏ ବଦନାମ କରବାଟା ଭଲ ନାହିଁ। କିଛି ମାନେ ବିଚାର ଆଚାର କରିକରି ଇଏ କରୁଛନ୍, କିନ୍ତୁ ମୋଦି ହଉଛେ ଏକ ନମ୍ବର ଲୋକ।
ଆଜ୍ଞା, ମୋଦି ଆଜ୍ଞା ଯାହା ପଇସା ଦେଇ ଯୋଜନା ଦେଇଥିଲେ ଆମେ ପାଇଛୁ ଆଉ ଆମେ କାମ ଥି ଲଗେଇ ଦେଇଛୁ। 5-5 ହଜାର ତିନି ଥର ପାଇଥିଲୁ ଆଉ ତାଙ୍କୁ ଏଖନ ପାଶୁ ଦେଖିଲୁ, ଆମକୁ ଖୁସି ଲାଗଲା। ହେଥିଲେ ଆମେ ବହୁତ ଦୂରରୁ ଆସିଛୁ, ଗ୍ରୁପ ଇଏ ହେଇକରି ଆମେ ଆସିଛୁ ଗ୍ରୁପ ଆଡୁ। ହଁ, ପାଇଥିଲୁ। ଆମର ଗ୍ରୁପ ର ଆମ ସିଆରପି ମ୍ୟାଡାମ କହିଥିଲେ ଆମକୁ।
ପାଏନ୍ ମଝିତି ରଖା ହେଇଛେ, ଲେକିନ ଆନିକିରି ଆମେ ପିଇ ପାରିବାରନୁ। ବୋତଲ ସେ ଅଧା ବାଟେ ରଖିଦେଲେ ଆମେ କାଣା ପିଇମୁ? ହେଁ, ଶୋଷ ହଉଛୁ କି ନି ହେବା? ଆମେ ଉଢେଇ ଆନିକିରି ଏବେ ପାଣି ପିଉଛୁ। ଏଖନ ପଡି ସେଟା ଉଢେଇ ଆନିକିରି ପିଇ ପାରଲୁ, ବାହାରେ ପାରଲୁ। ଏତେ ଭିଡ ଯେ ବାହାରି ବି ବାହାରବା ଲାଗି କେତେ ମୁସ୍କିଲ। ଭିଡ ବହୁତ ଅଛି କେନି ବୋଲେ ଆମେ ସକାଳୁ 8 ବଜେ ବାହାରିଛୁ। ଆମେ 8 ବଜେ ବାହାରିଛୁ। ଆମେ ସୁନ୍ଦରଗଡ଼। ତ ଆପଣ ମାନେ ଦେଖିଲେ, ଆମର ଝାରସୁଗୁଡା ମାଇଟ କେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସବାର ଖୁସି ଥି ହଜାର ହଜାର ଲୋକ ମାନଙ୍କର ଭିଡ ଦେଖବାର କେ ମିଲିଥିଲା। ଖାଲି ଝାରସୁଗୁଡା ନାଇଁ, ଦୂରୁ ଦୂରୁ ଲୋକ ଇନକେ ଆସିଥିଲେ ତାଙ୍କୁ ଦେଖବାର ଲାଗି। ଆଉ କେନ୍ତା କରି ଓଡିଶାର ଡେଭଲପମେଣ୍ଟ ହେବା ଆଉ ଲୋକମାନଙ୍କୁ ସବୁ ସୁବିଧା ମିଲବା କହିକି ତାଙ୍କର ଆଶା ଅଛି। ଆଶା କରୁଛେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବେ। ରହିଲି ମୁଇଁ ଜସ୍ମିନ ବେହେରା, ଜୁହାର।